ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ ଏକ ନୂଆ ଅଧ୍ୟାୟରେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଆଜି ଅଧ୍ୟାୟରେ ମଧ୍ୟମ ଦଳରେ ଅଛନ୍ତି ଯଶସ୍ୱିନୀ, ବୈଷ୍ଣବୀ ଏବଂ ପ୍ରିୟଙ୍କା। ପଞ୍ଚମ ଦଳରେ ଅଛନ୍ତି ସତ୍ୟବ୍ରତ, ଅନ୍ତର୍ଯାମୀ ଏବଂ ରୂପକ। ବାଦ୍ୟଯନ୍ତ୍ରରେ ଯଥାରୀତି ବସନ୍ତ ମିଶ୍ର ଏବଂ ପରମାନନ୍ଦ ସାହୁ, ତାଳବାଦ୍ୟରେ ବିଭୁ ପ୍ରସାଦ ଏବଂ ଅମୃତ ରଞ୍ଜନ। ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ଅନ୍ତାକ୍ଷରୀର ପର୍ଯ୍ୟାୟ। ସର୍ବଦେବଦେବୀଙ୍କ ଉପରେ ଆଧାରିତ ଆଜିର ଏ ଅଧ୍ୟାୟ। ତୁ କଳା ପାନ ରଜା, ତୁ କଳା ପାନ ରଜା, ଦୁନିଆଟା ଗୋଲାମ। ତୁ କଳା ପାନ ରଜା, ଦୁନିଆଟା ଗୋଲାମ। କିଏ କରେ ପ୍ରଣାମ ତତେ, କିଏ କରେ ସଲାମ। ତୁ ଆଲ୍ଲାହ, ତୁ ହି ରାମ, ତୁ ଆଲ୍ଲାହ, ତୁ ହି ରାମ। ଅନ୍ତ ଅକ୍ଷର ଆସିଲା ମ। ଆଉ ଏଇ ମ ଅନ୍ତ ଅକ୍ଷରକୁ କିଏ ଖେଳିବେ, ଅଧ୍ୟାୟ ଆରମ୍ଭ କରିବେ? କିଛି ପ୍ରଶ୍ନ ମୋର ଅଛି। ଆଚ୍ଛା, ଉଭୟ ଦଳଙ୍କ ପାଇଁ ପ୍ରଶ୍ନ, ଉଭୟ ଦଳଙ୍କ ପାଇଁ ମୋର ପ୍ରଶ୍ନ। ମୁଁ ଚାରିଟା ପ୍ରଶ୍ନ ପଚାରିବି, ଚାରିଟା ପ୍ରଶ୍ନ ପଚାରିବି। ତମେମାନେ ଚାରିଟା ଯାକ ପ୍ରଶ୍ନର ଉତ୍ତର ଭୁଲ ଦବ, ଉତ୍ତର ଭୁଲ ଦବ, ଜମା ଠିକ ଦବନି। ଓକେ?
ଭୁଲ ଦବ ଉତ୍ତର।
ଭୁଲ ଦବ, ସବୁ ଭୁଲ ଦବ। ମୁଁ ପ୍ରଥମ ପ୍ରଶ୍ନ ପଞ୍ଚମ ଦଳ ତମମାନଙ୍କ ପାଇଁ। ଆଚ୍ଛା, ତମ ନାଁ ରୂପକ?
ନାଇଁ ସାର୍, ଅନ୍ତର୍ଯାମୀ।
ଅନ୍ତର୍ଯାମୀ। ଆଚ୍ଛା, ଆମେ ଭଜନ ଅନ୍ତାକ୍ଷରୀ ଖେଳୁଛେ?
ନା, ଆମେ ଫୁଟବଲ ଖେଳୁଛେ।
ଓ, ଫୁଟବଲ ଖେଳୁଛେ। ଆଚ୍ଛା, ଆମେ ପ୍ରାର୍ଥନା ଚ୍ୟାନେଲରେ ବସଛେ?
ନାଇଁ ସାର୍, ଆମେ ଅଛେ
ତରଙ୍ଗ ବା।
କେତେଟା ହେଲା?
ତୁକ।
କେତେଟା ହେଲା?
ତିନିଟା।
ତିନିଟା ହେଲା।
ସଠିକ କହିଦେଲ ତମେ, ତିନି। ତାମାନେ ପଞ୍ଚମ ଦଳ ଅଧ୍ୟାୟ ଆରମ୍ଭ କରିବେ। ମ ଅକ୍ଷରରେ ପଞ୍ଚମ ଦଳ ତମମାନେ ସର୍ବ ଦେବଦେବୀ ଭଜନ ଭାବୁଥାଅ। କାଠି ଗଡ଼ିବ ମଧ୍ୟମ ପାଖରୁ, ମଧ୍ୟମ କାଠି ଗଡ଼େଇ ଦିଅ। କେତେ ଆସିଲା ପ୍ରିୟଙ୍କା?
ଦୁଇ ଆସିଲା।
ଦୁଇ ଆସିଲା।
ଦୁଇ।
ଅନ୍ତର୍ଯାମୀ।
ମରେ।
ମ ଅକ୍ଷର।
ନା, କାନରେ କହିଦେବି।
ମନ ନେଇ ଗଲୁ ନୂଆ କାଳିଆ, ମନ ନେଇ ଗଲୁ ନୂଆ କାଳିଆ, କିଏ କଲା ତତେ ଏମିତି ସୁନ୍ଦର, କିଏ କଲା ତତେ ଏମିତି ସୁନ୍ଦର, କେହି ଦିଶୁ ନାହିଁ ତୋ ଭଳିଆ, ତୋ ଭଳିଆ। ମନ ନେଇ ଗଲୁ ନୂଆ କାଳିଆ, ମନ ନେଇ ଗଲୁ ନୂଆ କାଳିଆ।
ଓକେ, ନୂଆ କାଳିଆ, ନବକଳେବର କଥା ଇଏ। ଆ ଅକ୍ଷରରେ ବାଜି ଲାଗିଲା ମଧ୍ୟମ ଦଳ, କାଠି ଗଡ଼ିବ ପଞ୍ଚମ ପାଖରୁ, ପଞ୍ଚମ କାଠି ଗଡ଼େଇ ଦିଅ। ବାহ!
ସାର୍, ଦୁଇ ପଡ଼ିଛି।
ଦୁଇ, ଦୁଇ ଆସିଗଲା, ଦୁଇ। ଦେଖିବା ଆ ଅକ୍ଷରରେ।
ଅଛି।
ଆରେ।
ଅଛି।
ଦେଖିବା।
ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ହେ ମୋର କଳା ଠାକୁର, ତୁମରି ଓଠରୁ ଝରି ପଡ଼ୁ ପୁଣି, ତୁମରି ଓଠରୁ ଝରି ପଡ଼ୁ ପୁଣି ମୋହନ ବଂଶୀର ସ୍ୱର, ମୋହନ ବଂଶୀର ସ୍ୱର। ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ହେ ମୋର କଳା ଠାକୁର, ହେ ମୋର କଳା ଠାକୁର।
ହେମର କଳା ଠାକୁର। ର ଅକ୍ଷରର ବାଜି ଲାଗିଲା ପଞ୍ଚମ ଦଳ, ଆଉ କାଠି ଗଡ଼ିବ ମଧ୍ୟମ ପାଖରୁ, ମଧ୍ୟମ କାଠି ଗଡ଼େଇ ଦିଅ। କେତେ ଆସିଲା?
ଏକ ଆସିଲା।
ଏକ, ଏକ। ଦେଖିବା।
କହୁଥିଲି ନା ସେତେବେଳେ ଅଛି ବୋଲି।
ରରେ।
ଅଛି ତ ସତ୍ୟ?
ଆଜ୍ଞା, ବଢ଼ିଆ ଗୀତ ଅଛି।
ରଥ ଉପରେ ବସିଛି ଦେଖ କାଳିଆ ସୁନା, ମୁରୁକି ହସି ଦଉଛି କଳା।
ମୁହଁକୁ ଅନା। ରଙ୍ଗଧରରେ ଖିଲି ଖିଲି ହସ, କୋଳେଇ ନେବାକୁ ଟେକି ଦିଏ ହାତ। ସେ ରଥେ ତୁ ବସିଲେ ବି ମନ ବୁଝେ ନା। ତୁ ଆ ଆ କାଳିଆ ସୁନା, ଏ ମନ ରଥେ ଥରେ ବସି ଯାନା। ତୁ ଆ ଆ ଆ କାଳିଆ ସୁନା, ଏ ମନ ରଥେ ଥରେ ବସି ଯାନା।
9 ଅକ୍ଷରରେ ବାଜି ଲାଗିଲା ମଧ୍ୟମ ଦଳ, ଆଉ କାଠି ଗଡ଼ିବ ପଞ୍ଚମ ପାଖରୁ। କାଠି ଗଡ଼େଇ ଦିଅ ପଞ୍ଚମ। କେତେ ଆସିଲା?
ସାର୍, 3 ପଡ଼ିଛି।
3। ଆଚ୍ଛା, 3। ପ୍ରିୟଙ୍କା, 9 ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ମୁଁ ନଅରେ ଅଛି? 9।
ଅଛି।
ଅଛି 9।
ଭାବ ଭାବ ଭାବ।
ନମୋ ଦେବେ ମହାଦେବେ ଶିବାୟ ସତତಂ ନମଃ। ନମୋ ଦେବେ ମହାଦେବେ ଶିବାୟ ସତତಂ ନମଃ। ନମଃ ପ୍ରକୃତେ ନମୋ ଭଦ୍ରାୟ ନମଃ ପ୍ରକୃତେ ନମୋ ଭଦ୍ରାୟ ନିୟତା ସ୍ମରତା ସ୍ମତା। ନମୋ ଦେବେ ମହାଦେବେ ଶିବାୟ ସତତಂ ନମଃ। ନମୋ ଦେବେ ମହାଦେବେ ଶିବାୟ ସତତಂ ନମଃ। ଶିବାୟ ସତତಂ ନମଃ।
ନମୋ ଦେବୀ ନମ। ମ ଅକ୍ଷରରେ ବାଜି ପଞ୍ଚମ ଦଳ।
ମ କେମିତି କେମିତି?
ଆଉ
ନମ।
ପ୍ରିୟଙ୍କା ଗାଇଲେ ନମଃ, ହରେ ସଇଲା।
ହଁ।
ନମଃ।
ଠିକ କଥା ତ।
ଏଇ ଯୋଉ ନମଃ ଗାଇଲେ, ଏଇଟା କଣ ଅକ୍ଷର ନା ମାତ୍ରା?
ମାତ୍ରା।
ମାତ୍ରାଟା କଣ ଅକ୍ଷରରେ କାଉଣ୍ଟ ହବ?
ବିସର୍ଗ।
ତମେ ହେଲା କରେ ଚାରି ଅଙ୍କ ବା ହର୍ଷଉକାର ଲଗେଇକିରି କୁ ଗାଇବ, ତାମାନେ କଣ ସେଟା କୁ ଉ ଧରିବ ତମେ ସେଟାକୁ?
ନାଇଁ, ସେଟା ଶୁଭିଲା ନମଃ ତ ମୁଁ ସେଇଥିପାଇଁ କହିଲି।
ନାଇଁ, ଶୁଭିବ ତ ସେମିତି। ଆଉ କରେ ହର୍ଷଉକାର ଲାଗିଲେ କୁ ତ ଶୁଭିବ, କିନ୍ତୁ ୟା ଅର୍ଥର ଯେ କଣ ଉ ନା କ?
ଆଜ୍ଞା ଆଜ୍ଞା।
କ, ବୁଝିଗଲ ତ?
ଆଜ୍ଞା।
ଓକେ, ମ ନମ।
ମ ମ।
ବିସର୍ଗ ହଉଛି ମାତ୍ରା।
ଆଜ୍ଞା।
ମ ଅକ୍ଷରରେ ଭଜନ ଭାବୁଥା। ମଧ୍ୟମ ଦଳ କାଠି ଗଡ଼େଇ ଦିଅ। କେତେ ଆସିଲା ଯଶସ୍ୱିନୀ?
ସାର୍, 3।
3। ଆଚ୍ଛା, 3। ରୂପକ ଦେଖିବା।
ଅଛି ଭାଇ।
ମ
ମ ବା।
ମହାବାହୁ ଏହି କଥାରେ ମୋ ମନ, ମହାବାହୁ ଏହି କଥାରେ ମୋ ମନ। ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ, ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ, କଞ୍ଜ ସୁନ୍ଦର ବଦନ। ଏହି କଥାରେ ମୋ ମନ, ମହାବାହୁ ଏହି କଥାରେ ମୋ ମନ, ମହାବାହୁ ଏହି କଥାରେ ମୋ ମନ।
ଆଚ୍ଛା, ଏଇ କଥାରେ ମୋ ମନ। 9 ଅକ୍ଷରର ବାଜି ଲାଗିଲା ମଧ୍ୟମ ଦଳ। କାଠି ଗଡ଼ିବ ପଞ୍ଚମ ପାଖରୁ। ପଞ୍ଚମ କାଠି ଗଡ଼େଇ ଦିଅ। କେତେ ଆସିଲା?
1।
1। 1 ଆସିଲା।
ସାର୍, ମୁଁ ଭାବୁଥିଲି ଆସନ୍ତା କି ଟିକେ, ଏତେ ପର୍ଯ୍ୟନ୍ତ ଆସିନି।
ଆଚ୍ଛା, ଆସିଗଲା ଆଉ କଣ।
ଆଜ୍ଞା।
ଏ ମନ ଭାବୁଥାଇ ଯାହା
କାଳେ ପ୍ରାପ୍ତ ହୁଏ ତାହା।
ନନ୍ଦୀ ଘୋଷରେ ସୁନା ବେଶରେ, ନନ୍ଦୀ ଘୋଷରେ ସୁନା ବେଶରେ, ଦାଉ ଦାଉ ଦିଶେ କାଳିଆ ସୁନା। ନନ୍ଦୀ ଘୋଷରେ ସୁନା ବେଶରେ, ଦାଉ ଦାଉ ଦିଶେ କାଳିଆ ସୁନା। ତାର ରଙ୍ଗ
ହାୟ ରେ ମୋ କାଳିଆ ସୁନା। ନ ଫେରେଇଲେ ପଞ୍ଚମ ତମମାନଙ୍କ ପାଖକୁ।
ସେଇ ନ ପୁଣି ଫେରେଇଲେ।
ନ ଫେରେଇଲେ। ଏବେ ମଧ୍ୟମ କାଠି ଗଡ଼େଇ ଦିଅ।
ନରେ ତ
କେତେ ଆସିଲା?
2 ଆସିଲା।
2। ଆଚ୍ଛା।
2।
ସମ୍ଭାଳ, ନର ତୀରଟା ସମ୍ଭାଳ ତମେ। ମୋ ପାଖେ ଗୀତ ଫୀତ ନାହିଁ, ଯଦି ଆସିଥାନ୍ତା।
ନରେ
ଅଛି।
ନିଦ ଭାଙ୍ଗି ଗଲା କି ହେ କଳା ଠାକୁର, ନିଦ ଭାଙ୍ଗି ଗଲା କି ହେ କଳା ଠାକୁର, ରାଧାରାଣୀ ଆସିଥିଲେ କି ହେ ସତେ, ରାଧାରାଣୀ ଆସିଥିଲେ କି ହେ ସତେ ସପନରେ ତୁମର। କଳା ଠାକୁର ମୋ କଳା ଠାକୁର, କଳା ଠାକୁର ମୋ କଳା ଠାକୁର।
ଆଚ୍ଛା, ନିଦ ଭାଙ୍ଗିଗଲା କି କଳା ଠାକୁର।
ମୁଁ କିନ୍ତୁ ରରେ ଛାଡ଼ିଲି।
ହଁ, ର ଠିକ ଅଛି। ର ଅକ୍ଷରର ବାଜି ଲାଗିଲା ମଧ୍ୟମ ଦଳ, କାଠି ଗଡ଼ିବ ପଞ୍ଚମ ପାଖରୁ। କେତେ ଆସିଲା?
3, 3।
3। ଆଚ୍ଛା, ପ୍ରିୟଙ୍କା।
ରତ୍ନ ଆସନ ପୀତ ବସନ, ରତ୍ନ ଆସନ ପୀତ ବସନ, ତା ଦେଖି ଚକିତ ହେଲା ମୋ ମନ, ତା ଦେଖି ଚକିତ ହେଲା ମୋ ମନ। ଗରୁଡ଼ ପଛରେ କରପତ୍ର ଯୋଡ଼ି ନିରେଖି ଦେଖିଲି ସେ କଳା ବଦନ, କର୍ଣ୍ଣରେ କୁଣ୍ଡଳ କଣ୍ଠେ ମୁକ୍ତାମାଳ, କେଡ଼େ ମନଲୋଭା ଆହା କି ଶୋଭନ। ଗୋପୀ ମୋହନ ଚକାନୟନ, ଗୋପୀ ମୋହନ ଚକାନୟନ, ଅଟକି ରହିଲା ନୟନ ମନ, ଅଟକି ରହିଲା ନୟନ ମନ।
ବାহ ବାହ ପ୍ରିୟଙ୍କା, ବହୁତ ବଢ଼ିଆ, ବହୁତ ବଢ଼ିଆ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏ ପର୍ଯ୍ୟାୟ ସୁଦ୍ଧା ଉଭୟ ଦଳ ସୁରକ୍ଷିତ ଅଛନ୍ତି। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଏହି ଶବ୍ଦ ପର୍ଯ୍ୟାୟ କ୍ରମରେ ଏଲଇଡି ସ୍କ୍ରିନ୍ରେ କିଛି ନିର୍ଦ୍ଦେଶନାମା ଆସିବ, ଅକ୍ଷର ସମୂହର କଥା ଆସିବ, ତାକୁ ଦେଖି ଆମକୁ ଗୀତ ଗାଇବାକୁ ପଡ଼ିବ। ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳ ପାଖରୁ। ତ ପଞ୍ଚମ ଦଳଙ୍କ ପାଇଁ ଏଲଇଡି ସ୍କ୍ରିନ୍ରେ ନିର୍ଦ୍ଦେଶନାମାର ବକ୍ସ। ପଞ୍ଚମ ଦଳ, ତମମାନଙ୍କ ପାଇଁ ନିର୍ଦ୍ଦେଶନାମା ଆସିଲା। ଦୁଇଟା କ ଥିବ। ତମର ଯୋଉ ଘୋଷା ଗାଇବ, ସେ ଘୋଷାର ଯେକୌଣସି ଧାଡ଼ିରେ ତମର ଦୁଇଟା କ ଥିବା ଦରକାର।
ସେ ଶବ୍ଦରେ ଗୋଟେ ବି ହେଲେ ଚଳିବ ତ?
ହଁ।
କଳା ଠାକୁର।
କଳା ଏକ ଶବ୍ଦ, ଠାକୁର ଆଉ ଏକ ଶବ୍ଦ, କଳା ଠାକୁର ମିଶିଲେ ଗୋଟେ ଶବ୍ଦ।
ଆଜ୍ଞା।
କ କୁ ଚଳିବ, ଠିକ।
ତୁମେ ସମର୍ପଣର ଈଶ୍ୱର, ତୁମେ ସମର୍ପଣର ଈଶ୍ୱର, ହେ କଳା ଠାକୁର, ହେ କଳା ଠାକୁର, ହେ କଳା ଠାକୁର, ହେ କଳା ଠାକୁର। ଯୁକ୍ତିରେ ତୁମକୁ ପାଇ ହୁଏ ନାହିଁ, ଯୁକ୍ତିରେ ତୁମକୁ ପାଇ ହୁଏ ନାହିଁ, ତର୍କରେ ତୁମେ ବହୁ ଦୂର, ତୁମେ ସମର୍ପଣର ଈଶ୍ୱର, ତୁମେ ସମର୍ପଣର ଈଶ୍ୱର।
ତମକୁ ମୁଁ ଦିଟା କ ମାଗିଲି, ତମକୁ କିନ୍ତୁ ଚାରିଟା କ ଦେଲ।
ପ୍ରକୃତ ଠାକୁର ଦିଟା କ ଦେଲେ ମତେ।
ଯୁକ୍ତି ଆଉ ତର୍କ, ଆହୁରି ଦିଟା କ ମତେ ଦେଲ ତମେ। କଳା ଠାକୁର ଦେଇଥିଲ, ଯୁକ୍ତି ତର୍କ, କ କ। ଓକେ, ବଢିଆ, ବହୁତ ବଢିଆ।
Thank you.
ଏବେ ବୁଝିହେଇଗଲା ମଧ୍ୟମ ଦଳ ତ? ନମୁନା ପାଇଗଲ ତ?
ଆଜ୍ଞା, ପାଇଗଲି।
ତମମାନଙ୍କ ପାଖକୁ ମଧ୍ୟ ସେଇଆ ଆସୁଛି। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ନିର୍ଦ୍ଦେଶନାମାର ବକ୍ସ। ଆଚ୍ଛା, ଦିଟା ଡ ଥିବ।
ଦିଟା ଡ।
ଏଇଟା ଟିକେ କଷ୍ଟ ପଡ଼ିଗଲା।
କଷ୍ଟ ପଡ଼ିଗଲା।
ଡ ଦିଟା ଡ ଥିବ।
ଅଛି, ଅଛି। ହଁ, ଅଛି।
ଗାଅ।
ଦେଖିବା।
ଡିବି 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 ଡବ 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 ଡମ୍ବରୁ ବାଜେ, ଡମ୍ବରୁ ବାଜେ, ଶିବ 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 ତୋ ନାମ ଭଜେ। ଡିବି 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 ଡବ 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 ଡମ୍ବରୁ ବାଜେ, ହଁ ଡମ୍ବରୁ ବାଜେ, ଶିବ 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 ତୋ ନାମ ଭଜେ। ତୁ ତ ଭୋଳା ଶଙ୍କର, କୋପେ ବର ନା ତପେ ବର, ମନ୍ଦିର ମଶାଣି ତୁ ତ ସବୁଠି ବିଜେ। ଡିବି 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 ଡବ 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 ଡମ୍ବରୁ ବାଜେ, ହଁ ଡମ୍ବରୁ ବାଜେ, ଶିବ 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 ତୋ ନାମ ଭଜେ, ଶିବ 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 ତୋ ନାମ ଭଜେ।
ଯଶସ୍ୱିନୀ, ତମକୁ ମୁଁ ଦିଟା ଡ ମାଗିଥିଲି, ତମେ ଦେଲ ସାତଟା। ଡିବି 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 ତିନିଟା, ଡବ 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 ତିନିଟା, ଛଅଟା, ଡମ୍ବରୁ ସାତଟା। ବହୁତ ବହୁତ ବଢିଆ, ବହୁତ ବଢିଆ।
ସାର୍, ସେ ଉପରୁ ମାନେ ନିର୍ଦ୍ଦେଶ ହେଲା, ଗୀତ ବାହାରିଗଲା।
ବାହାରିଗଲା।
କିନ୍ତୁ ପ୍ରକୃତରେ ସାର୍ ଏଇଟା ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ଗେମ୍।
ଇଣ୍ଟରେଷ୍ଟିଂ ନା?
ମୁଣ୍ଡ ଖେଳିବାକୁ ପଡୁଛି, କିନ୍ତୁ ଇଣ୍ଟରେଷ୍ଟିଂ ବି ଲାଗୁଛି।
ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ନିର୍ଦ୍ଦେଶନାମାର ବକ୍ସ। ଆଚ୍ଛା, ଦିଟା ମ ଥିବ।
ଦିଟା ମ।
ଦିଟା ମ।
ମଣିମା ଭାଇ।
ହଁ, ମଣିମା।
ମନେ ପଡିଲା, ମନେ ପଡିଲା ସାର୍।
ମନେ ପଡିଲା?
ମନେ ପଡିଲା ସାର୍ ମୋର।
ମନେ ପଡିଲା, କିନ୍ତୁ ଗୋଟେ ମ ଅଛି।
ଦିଟା ମ, ଦିଟା ମ ଅଛି।
ମୋ ସାଥେ ତୁମର କି ସମ୍ପର୍କ, ମୋ ସାଥେ ତୁମର କି ସମ୍ପର୍କ, ପ୍ରତି ମୁହୂର୍ତ୍ତରେ ଅନୁଭବ କରେ, ଭଲରେ ମନ୍ଦରେ ଅଛ ମୋ ପାଖରେ, ସାଜି ମୋ ଆପଣା ଲୋକ, ସାଜି ମୋ ଆପଣା ଲୋକ, ମୋ ସାଥେ ତୁମର କି ସମ୍ପର୍କ, ମୋ ସାଥେ ତୁମର କି ସମ୍ପର୍କ।
ରୂପକ, ବହୁତ ବଢିଆ। ତମକୁ ଦିଟା ମଗା ହେଇଥିଲା, ତମକୁ କିନ୍ତୁ ଛଅଟା ମ ଦେଲ। ଆରେ ବାह, ଅଧିକା ବୋନସ ଦଉଛ। ବଢିଆ ଲାଗୁଛି ନା ଏ ଶୈଳୀ?
ଆଜ୍ଞା।
ବହୁତ ଓକେ, ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ନିର୍ଦ୍ଦେଶନାମାର ବକ୍ସ।
ବଢିଆ ଲାଗୁଛି।
ଆଚ୍ଛା, ତମ ପାଇଁ ଆସିଲା ଦିଟା ଜ ଥିବ, ଦିଟା ଜ।
ଜ।
ଦିଟା ଜ। ଜ।
ଜ ବର୍ଗେ ଜ।
ଆଁ?
ବର୍ଗେ ଜ, ଦିଟା ଜ।
ଜ, ହଁ।
ଜରେ।
ଜ ଥିବ।
ଜରେ ମୋର ମନେ ପଡୁଛି। ମନେ ପଡୁଛି, ହଁ, ଗାଅ।
ଦେଖିବା।
ଜଞ୍ଜାଳରେ ଥାଇ ମୁଁ ଯାଇପାରୁନାହିଁ ବୋଲି, ଯାଇପାରୁନାହିଁ ବୋଲି, ଜଞ୍ଜାଳରେ ଥାଇ ମୁଁ ଯାଇପାରୁନାହିଁ ବୋଲି, ଯାଇପାରୁନାହିଁ ବୋଲି, ଭଜି ଭଜି ତୋ ନାଁକୁ କାଳିଆରେ ତୋ ପାଖକୁ, ଭଜି ଭଜି ତୋ ନାଁକୁ କାଳିଆରେ ତୋ ପାଖକୁ, ମନକୁ ପଠେଇ ଦେଲି, ମନକୁ ପଠେଇ ଦେଲି, ଜଞ୍ଜାଳରେ ଥାଇ ମୁଁ ଯାଇପାରୁନାହିଁ ବୋଲି, ଯାଇପାରୁନାହିଁ ବୋଲି, ଜଞ୍ଜାଳରେ ଥାଇ ମୁଁ ଯାଇପାରୁନାହିଁ ବୋଲି, ଯାଇପାରୁନାହିଁ ବୋଲି।
ବାह, ଜଞ୍ଜାଳ ଜ ଆଉ ଭଜି ଭଜି ତିନିଟା ଜ, ଦିଟା ମାଗିଥିଲି, ତିନିଟା ଜ ଦେଲ।
ଆଜ୍ଞା।
ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ନିର୍ଦ୍ଦେଶନାମାର ବକ୍ସ। ଆଚ୍ଛା, ଦିଟା ନ ଥିବ। ଦିଟା ନ, ଦିଟା ନ।
ଦିଟା ନ।
ଆଚ୍ଛା, ମୁଁ ଗାଉଛି।
ହଁ।
ଅଛି?
ଅଛି।
ହଁ, ଠିକ ଅଛି।
ପଡ଼ିଥିବ ଯୋଡ଼ା ଆସିନ, ପଞ୍ଚୁକ ଯେ ଛଟି ଦିନ, ପଡ଼ିଥିବ ଯୋଡ଼ା ଆଶ୍ୱିନ, ପଞ୍ଚୁକ ଯେ ଛଟି ଦିନ, ତିଥି ହୋଇଥିବ ଦ୍ୱିତୀ ତ୍ରୟୋଦଶୀ, ନାଗାର୍ଜୁନ ବେଶ ହେବେ ବ୍ରହ୍ମରାଶି, ତିଥି ହୋଇଥିବ ଦ୍ୱିତୀ ତ୍ରୟୋଦଶୀ, ନାଗାର୍ଜୁନ ବେଶ ହେବେ ବ୍ରହ୍ମରାଶି। ଭାଗ୍ୟ ଥିଲେ ହୁଏ ସେହି ଦରଶନ, ସେହି ଦରଶନ ପଡ଼ିଥିବ ଯୋଡ଼ା ଆଶ୍ୱିନ, ପଞ୍ଚୁକ ଯେ ଛଟି ଦିନ, ପଡ଼ିଥିବ ଯୋଡ଼ା ଆଶ୍ୱିନ, ପଞ୍ଚୁକ ଯେ ଛଟି ଦିନ।
ଅନ୍ତର୍ଯାମୀ।
ଆଜ୍ଞା ସାର୍, ଇଏ ତ ଗୀତ ସାରା ନ ଆଉ।
ନାଇଁ, ଗୀତ ସାରା ନୁହେଁ, ପାଞ୍ଚଟା ନ ମୁଁ ପାଇଲି।
ଆପଣ ଗଣି ଦେଇଛନ୍ତି?
ଆଉ ଗଣିବିନି?
ଆଜ୍ଞା।
ଆଶ୍ୱିନ, 6 ଦିନ, ନାଗାର୍ଜୁନ ଦର୍ଶନ, ପାଞ୍ଚଟି ନ।
ଆଶ୍ୱିନ, 6 ଦିନ, ନାଗାର୍ଜୁନ, ପାଞ୍ଚ।
ନାଇଁ, ଅଧିକା ଦେଇଛ, ଅଧିକା ଦେଇଛ।
ଦେଇଛି ଆଜ୍ଞା।
ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ନିର୍ଦ୍ଦେଶନାମାର ବକ୍ସ। ଆଚ୍ଛା, ଚାରିଟା ସ ଥିବ, ତାଲବ୍ୟ ସ।
ତାଲବ୍ୟ।
ତାଲବ୍ୟ ସ।
ଦିଟା ଆସିଥିଲା, ଏବେ ଚାରିଟା ଆସିଲାଣି।
ଦିଟା ପରେ ଚାରିଟା। ମୁଁ ଗୋଟେ ଗୀତ ଭାବିଛି ସାର୍, ଦେଖାଯାଉ କେତେଟା ସ ଅଛି ତା।
ଗଣିବାକୁ ପଡିବ ନାଇଁ?
ଆଜ୍ଞା।
ଦେଖିବା।
ବେଶରେ ବେଶତା ନାଗାର୍ଜୁନ ବେଶ, ନାଗାର୍ଜୁନ ବେଶରେ ବେଶତା ନାଗାର୍ଜୁନ ବେଶ, ନାଗାର୍ଜୁନ ଦର୍ଶନ କରେ ଯେ ହୁଏ ଧନ୍ୟ, ଦର୍ଶନ କରେ ଯେ ହୁଏ ଧନ୍ୟ, ବେଶରେ ବେଶତା ନାଗାର୍ଜୁନ ବେଶ, ନାଗାର୍ଜୁନ। ପରଶୁରାମ ବେଶ ଦେଖି ମନ ତୋଷ, ପରଶୁରାମ ବେଶ ଦେଖି ମନ ତୋଷ, ଆସିଛି ଆଜି ସେ ଶୁଭ ଲଗନ, ବେଶରେ ବେଶତା ନାଗାର୍ଜୁନ ବେଶ, ନାଗାର୍ଜୁନ ବେଶରେ ବେଶତା ନାଗାର୍ଜୁନ ବେଶ, ନାଗାର୍ଜୁନ।
ବାह ପ୍ରିୟଙ୍କା, ତମକୁ ଚାରିଟା ମଗା ହେଇଥିଲା, ତମେ ଆହୁରି ଦିଟା ଏକ୍ସଟ୍ରା ଦେଲ, ବୋନସରେ ଦେଲ ପରଶୁରାମ, ଶୁଭ। ବାह, ବହୁତ ବଢିଆ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଏଲଇଡିରେ ନିର୍ଦ୍ଦେଶନାମାର ବକ୍ସ। ଆଚ୍ଛା, ତିନିଟା ଖ, ତିନିଟା ଖ।
ଖ ସାର୍, ନାଗାର୍ଜୁନ ବେଳେ ଗୋଟେ ହେଇଥିଲା ପ୍ରୋଗ୍ରାମଟେ, ମୁଁ ଶୁଣିଥିଲି ସେ ଗୀତଟା।
କୋଉ ଗୀତଟା କହିଲ?
ମନେ ଅଛି କି ସତ୍ୟ?
ଟ୍ୟୁନିଂ ମନେ ଅଛି? ଆଖି, ଆଖି, ଆଖି ଖୋଜୁଥିଲା।
ଆଖି ଖୋଜୁଥିଲା, ଆଖି ଖୋଜୁଥିଲା ସାର୍, ଆଖି ଖୋଜୁଥିଲା। ମିଳିଗଲା ସାର୍, ମିଳିଗଲା। ଆଖି ଖୋଜୁଥିଲା ଦେଖିବ ତୁମକୁ, ଆଖି ଖୋଜୁଥିଲା ଦେଖିବ ତୁମକୁ, କିଛି ମୁହୂର୍ତ୍ତକ ପାଇଁ ଆଖି ଖୋଜୁଥିଲା ଦେଖିବ ତୁମକୁ, ଏମିତି ବେଶରେ ଦର୍ଶନ ଦେଲ ହେ, ଏମିତି ବେଶରେ ଦର୍ଶନ ଦେଲ ହେ, ଆଖି ଆଉ ଫେରେ ନାହିଁ, ଆଖି ଖୋଜୁଥିଲା ଦେଖିବ ତୁମକୁ, ଆଖି ଖୋଜୁଥିଲା ଦେଖିବ ତୁମକୁ, କିଛି ମୁହୂର୍ତ୍ତକ ପାଇଁ ଆଖି ଖୋଜୁଥିଲା ଦେଖିବ ତୁମକୁ, ଆଖି ଖୋଜୁଥିଲା ଦେଖିବ ତୁମକୁ।
ବାह ବାହ ବାହ ବାହ!
ସାର୍, ମନେ ପଡ଼ିଗଲା ହଠାତ୍, ଗୋଟେ ବହୁତ ସୁନ୍ଦର ଗୀତଟେ। ମୋ ମନରେ ଥିଲା।
ବଢିଆ ବଢିଆ କମ୍ପୋଜିସନ। ଆଉ ତିନିଟା ଖ ମଗା ହେଇଥିଲା, ତମେ ଚାରିଟା ଖ ଦେଲ। ଆଖି ଖୋଜୁଥିଲା ଦେଖିବ, ପୁଣି କ୍ରସ୍ ଲାଇନରେ ଆଖି।
ଆଖି।
ଅଧିକା ଦଉଛ, ବୋନସ୍ ପୁରା ଦଉଛ ମତେ, ବହୁତ ବଢିଆ।
ଯାହା ଅଛି ସାର୍।
ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଚାରିଟା ର ଥିବ, ର ର, ଚାରିଟା ର।
ଚାରିଟା।
ଚାରିଟା।
ର ଥିବ।
ଚାରିଟା ର।
ମନେ ପଡୁଛି କିଛି?
ମଧ୍ୟମ ଦଳ, ଦୁଃଖର ସହିତ କହୁଛି, ତମେ ମାନେ ଚାରିଟା ର ହଠାତ୍ ମନେ ପକେଇ ପାରିଲ ନାହିଁ, ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ।
ଲାଗିଗଲା, ପାସ୍ ହେଇକି ଆସିଲା ଏପଟକୁ, ପଞ୍ଚମ ଦଳ ପାଖକୁ ପାସ୍ ହେଇ ଆସିଲା। ଚାରିଟା ର ଥିବ।
ଚନ୍ଦନ ପେଡ଼ିରେ ଚନ୍ଦନ ଘୋରିଲେ ମହକେ ଉଠିଲା ବାସ, ମହକି ଉଠିଲା ବାସ। ଚନ୍ଦନ ପେଡ଼ିରେ ଚନ୍ଦନ ଘୋରିଲେ ମହକି ଉଠିଲା ବାସ, ମହକି ଉଠିଲା ବାସ। କି ସୁନ୍ଦର ଦିଶେ କାଳିଆ ସୁନା, କି ସୁନ୍ଦର ଦିଶେ କାଳିଆ ସୁନାର ଅଧା ଅଧା ନାଲି ହସ, ଅଧା ଅଧା ନାଲି ହସ। ଚନ୍ଦନ ପେଡ଼ିରେ ଚନ୍ଦନ ଘୋରିଲେ ମହକି ଉଠିଲା ବାସ, ମହକି ଉଠିଲା ବାସ।
ସତ୍ୟ, ଚାରିଟା ର ପାଇଲି, କିନ୍ତୁ ଗୀତର କମ୍ପୋଜିସନ ଯୋଉ ଷ୍ଟାଇଲରେ ଥିଲା, ତମେ ବିଲକୁଲ ସେ ଷ୍ଟାଇଲକୁ ଛୁଇଁଲ ନାହିଁ। ତମେ ତମ ମନ ଇଚ୍ଛାରେ ଟିକେ ଗଲ।
ଗୀତଟା ମନେ ପଡ଼ିଲା, ମୁଁ ଗାଇଦେଲି।
ସେଇ ପାଖାପାଖି ସ୍କେଲିଟନଟା ଥିଲା, କିନ୍ତୁ ତାର ରୂପରେଖ ନଥିଲା। ଆଉ ମଝିରେ ଅଟକି ଗଲ, ଟିକେ ଫମ୍ବୁଲ କଲ। ନିୟମ ଦୃଷ୍ଟିକୋଣରୁ ଟିକେ ପାତାଳି ଯାଅ, ବୁଲି ଆସ।
ହସି ହସି ଯାଉଛ ଆଉ।
କଣ କରିବି, ଭୁଲ ତ କରିଛି, ସ୍ୱୀକାର ତ କରୁଛି।
ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଶବ୍ଦ ପର୍ଯ୍ୟାୟ। ଏଇ ପର୍ଯ୍ୟାୟ ପର୍ଯ୍ୟନ୍ତ ସବୁ ଠିକଠାକ ଚାଲିଥିଲା। ଏଇ ଶବ୍ଦ ପର୍ଯ୍ୟାୟରେ ମଧ୍ୟମ ଦଳ ଖାଇଛନ୍ତି -1 ଆଉ ପଞ୍ଚମ ଦଳ -1। ଆରମ୍ଭ କରିବା ଆମେ ଧୁନ୍ ପର୍ଯ୍ୟାୟ। ଏଇ ଧୁନ୍ ପର୍ଯ୍ୟାୟ କ୍ରମରେ କିବୋର୍ଡସରୁ ଧୁନ୍ ଆସିବ, ଲୋକପ୍ରିୟ ଭଜନ ଧୁନ୍ ଆସିବ। ତମମାନଙ୍କୁ ଧୁନ୍ ଚିହ୍ନିବାକୁ ପଡ଼ିବ, ସଠିକ୍ ପରିବେଷଣ କରିବାକୁ ପଡ଼ିବ। ଯଦି ଠିକଠାକ ହେଲା ତ ଠିକଠାକ, ଯଦି ଭୁଲଭାଲ ହେଲା ଘଟଣା ଘଟିବାର ଯାହା ଅଛି ହେଇଯିବ, କ'ଣ ଅସୁବିଧା କିଛି ନାହିଁ। ପଞ୍ଚମ ଦଳଠୁ ଆରମ୍ଭ ହେଉଥିଲା ଆମର ଅଧ୍ୟାୟ। ପଞ୍ଚମ ଦଳଙ୍କ ପାଇଁ ବସନ୍ତ ମିଶ୍ର ଧୁନ୍ ପ୍ରୟୋଗ ହଉ।
କୂଳେ ଯାଇଥିଲ କି, ଯାଇଥିଲ କି, ଯାଇଥିଲ କି, ଯମୁନା କୂଳେ ଯାଇଥିଲ କି, ଯାଇଥିଲ କି, ଯାଇଥିଲ କି, ଯମୁନା କୂଳେ ଯାଇଥିଲ କି? ରାଧା ଯାଇଛି ଯମୁନା ପାଣି ଆଣିକି, କହ୍ନେଇ ତା ପଛେ ପଛେ ଚାଲିଗଲା କି? ରାଧା ଯାଇଛି ଯମୁନା ପାଣି ଆଣିକି, କହ୍ନେଇ ତା ପଛେ ପଛେ ଚାଲିଗଲା କି? ହେ ସୁଦାମା ହେ ସୁବଳ, ଦେଖିଥିଲ କି, ଯାଇଥିଲ କି, ଯାଇଥିଲ କି, ଯମୁନା କୂଳେ ଯାଇଥିଲ କି, ଯାଇଥିଲ କି, ଯାଇଥିଲ କି, ଯମୁନା କୂଳେ ଯାଇଥିଲ କି?
ଓକେ ଓକେ ପଞ୍ଚମ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ପରମାନନ୍ଦ ସାହୁ।
ଏକ ହାତେ ବଂଶୀ ଆର ହାତେ ଜ୍ୟୋତ୍ସ୍ନା, ଏକ ହାତେ ବଂଶୀ ଆର ହାତେ ଜ୍ୟୋତ୍ସ୍ନା, ଶିରେ ଶିଖେ ନାସେ ଓଠ ଧାରେ ତୃଷ୍ଣା। ହେ କୃଷ୍ଣ ହେ ନଟ, ହେ କୃଷ୍ଣ ହେ ନଟ, ହେ କୃଷ୍ଣ ହେ ନଟ, ହେ କୃଷ୍ଣ ହେ ନଟ।
ଆଚ୍ଛା, ଛୋଟ ଗୀତଟିଏ। ଆଚ୍ଛା, ଠିକ ଅଛି। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଧୁନ୍ ଆସୁ।
ଖୋଲିଲେ ନୟନ ଦିଶି ଯାଏ ତୁମ ଚକା ନୟନ, ତୁଣ୍ଡରେ ଗାଇଲେ ତୁମ ନାମ ବାସେ, ବିନା ମଳୟରେ ଚନ୍ଦନ ଚନ୍ଦନ। କାହିଁକି ଯିବି ମୁଁ କାହିଁକି ଯିବି ମୁଁ କାଶୀ ବୃନ୍ଦାବନ, ତୁମ ଠାରେ ପରା ଲାଗିଛି ମନ। ପ୍ରଭାତରୁ ଉଠି ଖୋଲିଲେ ଚକା ନୟନ।
ଆରେ ବାह, ବଢିଆ ଗାଇଲ ସତ୍ୟ, ବଢିଆ ଗାଇଲ, କାମଦାମ ସହିତ ବଢିଆ ଲାଗିଲା। ଫେରି ଆସ, ନିଜ ଜାଗାକୁ ଫେରି ଆସ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଧୁନ ଆସୁ।
ଦେବକୀ ନହେଲି ନାହିଁ, ଯଶୋଦା ନହେଲି ନାହିଁ, ଦେବକୀ ନହେଲି ନାହିଁ, ଯଶୋଦା ନହେଲି ନାହିଁ, ମତେ କରିଦେ ଗୁଣ୍ଡିଚା ମା, ମତେ କରିଦେ ଗୁଣ୍ଡିଚା ମା, ତୁ ମତେ କରିଦେ ଗୁଣ୍ଡିଚା ମା, ମତେ କରିଦେ ଗୁଣ୍ଡିଚା ମା। ନନ୍ଦିଘୋଷ ଚଢ଼ି କାଳିଆ ହାତୀରେ, ନନ୍ଦିଘୋଷ ଚଢ଼ି କାଳିଆ ହାତୀରେ ଆମ କୋଳକୁ ମତେ କରିଦେ ଗୁଣ୍ଡିଚା ମା, ମତେ କରିଦେ ଗୁଣ୍ଡିଚା ମା, ତୁ ମତେ କରିଦେ ଗୁଣ୍ଡିଚା ମା, ମତେ କରିଦେ ଗୁଣ୍ଡିଚା ମା।
ବାହ, ଆରେ ବାହ,
ହଠାତ୍ କିନା ମନେ ପଡ଼ିଗଲା ସେଇଟା।
ବହୁତ ବଢିଆ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଧୁନ ଆସୁ।
ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ଚିନ୍ତା ଚେତନାରେ ଭକ୍ତି ଭାବନାରେ, ଚିନ୍ତା ଚେତନାରେ ଭକ୍ତି ଭାବନାରେ ରହିଛି ସ୍ଥିତି ତୁମର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର।
ବାହ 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 ବାହ, ବଢିଆ ଗାଇଲ ରୂପକ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଧୁନ ଆସୁ।
ହଜିଗଲା ରେ ନୀଳାଚଳରେ, ହଜିଗଲା ରେ ନୀଳାଚଳରେ, ପାଉଁଜି ମୋର, ପାଉଁଜି ମୋର, ହଜିଗଲା ରେ ନୀଳାଚଳରେ, ପାଉଁଜି ମୋର, ପାଉଁଜି ମୋର, ତା ବାଙ୍କ ଚାହାଣି ମନ ନେଲା କିଣି, ତା ବାଙ୍କ ଚାହାଣି ମନ ନେଲା କିଣି, ହାୟ ତ ମୁରଲି ସୋନା ଦୟଣା ଚୂଡ଼ା, ଦୟଣା ଚୂଡ଼ା, ହଜିଗଲା ରେ ନୀଳାଚଳରେ, ହଜିଗଲା ରେ ନୀଳାଚଳରେ, ପାଉଁଜି ମୋର, ପାଉଁଜି ମୋର।
ଯଶସ୍ୱିନୀ, ଯଶସ୍ୱିନୀ।
ଆଜ୍ଞା।
ମାନେ ତୁଳସୀ ମାଳ ଜାଗାରେ ତମେ ମୁରଲୀ ସୋନ ଗାଇଦେଲ।
ଆଜ୍ଞା ସାର୍, ସେଇଟା
ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଧୁନ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏଇ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ ଅଛନ୍ତି -2ରେ, ପଞ୍ଚମ ଦଳ ଅଛନ୍ତି -1ରେ। ଆରେ ବାହ, ଦେଖିବା ଶେଷ ପର୍ଯ୍ୟନ୍ତ କଣ ଲଢେଇ
ହେଲେ କଣ ହବ ସାର୍, ସିଏ ବା ଲାଷ୍ଟକୁ ସବୁ ବିଗିଡ଼ିଯିବ।
ସବୁ ବିଗିଡ଼ିଯିବ, ଏତେବେଳୁ ଆଶଙ୍କାଇ ତ। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଏଇ ତାଳ ପର୍ଯ୍ୟାୟ କ୍ରମରେ ଉଭୟ ଦଳ ପାଇଁ ବିଭୁ ପ୍ରସାଦ ତାଳ ପ୍ରୟୋଗ କରିବେ ଏବଂ ତାଳକୁ ଚାହିଁ ଗୀତ ପରିବେଷଣ ହେବ। ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳ ପାଖରୁ। ତ ପଞ୍ଚମ ଦଳଙ୍କ ପାଇଁ ବିଭୁ ପ୍ରସାଦ ତାଳ ପ୍ରୟୋଗ ହେଇଯାଉ।
ହେ ଈଶ୍ୱର ଜଗଦୀଶ୍ୱର, ତୁମେ ପରମ ବ୍ରହ୍ମ ପରମେଶ୍ୱର। ହେ ଈଶ୍ୱର ଜଗଦୀଶ୍ୱର, ତୁମେ ପରମ ବ୍ରହ୍ମ ପରମେଶ୍ୱର। କେବେ ସାକାର କେବେ ନିରାକାର କେବେ ସାକାର, କେବେ ନିରାକାର, ତୁମେ ତ ପବିତ୍ର ଓଙ୍କାର, ତୁମେ ପରମ ବ୍ରହ୍ମ ପରମେଶ୍ୱର। ହେ ଈଶ୍ୱର ଜଗଦୀଶ୍ୱର, ତୁମେ ପରମ ବ୍ରହ୍ମ ପରମେଶ୍ୱର, ତୁମେ ପରମ ବ୍ରହ୍ମ ପରମେଶ୍ୱର।
ଓକେ ଓକେ, ଅନ୍ତର୍ଯାମୀ। କ'ଣ ତାଳ ଥିଲା କହିଲ?
ରୂପକ।
ରୂପକ, ଠିକ। ଏବେ ମଧ୍ୟମ ଦଳଙ୍କ ପାଳି ଆଉ ମଧ୍ୟମ ଦଳଙ୍କ ପାଇଁ ତାଳ ପ୍ରୟୋଗ ହେଇଯାଉ।
ଆଲୋଏ ଅଳସୀ ଦୟଣା ତୁଳସୀ ମହିମା ତୁ ଶୁଣୁଥା, ଆଲୋଏ ଅଳସୀ ଦୟଣା ତୁଳସୀ ମହିମା ତୁ ଶୁଣୁଥା, ତୁଳସୀ ଦୟଣା ଶ୍ରୀଅଙ୍ଗ ଗହଣା, ତୁଳସୀ ଦୟଣା ଶ୍ରୀଅଙ୍ଗ ଗହଣା, ଭାରି ଶୋଭା ଜାଣିଥା। ଆଲୋଏ ଅଳସୀ ଦୟଣା ତୁଳସୀ ମହିମା ତୁ ଶୁଣୁଥା, ମହିମା ତୁ ଶୁଣୁଥା।
ଆରେ ବାह, ଏଟା କୋଉ ତାଳ ଥିଲା ବୈଷ୍ଣବୀ?
କହରବା ଥିଲା।
କହରବା ଥିଲା। ଓକେ, ଏବେ ପଞ୍ଚମ ଦଳଙ୍କ ପାଳି ଆଉ ପଞ୍ଚମ ଦଳଙ୍କ ପାଇଁ ତାଳ ପ୍ରୟୋଗ ହେଇଯାଉ।
ସଖୀରେ ଆଖି ମୋର ରହିଗଲା ଲାଖିରେ, ସଖୀରେ ଆଖି ମୋର ରହିଗଲା ଲାଖିରେ, ଭାବ ବିନୋଦିଆ ମୟୂର ଚୁଳିଆ, ଭାବ ବିନୋଦିଆ ମୟୂର ଚୁଳିଆ, ନବଘନ ରୂପ କାନ୍ତିରେ। ସଖୀରେ ଆଖି ମୋର ରହିଗଲା ଲାଖିରେ, ସଖୀରେ ଆଖି ମୋର ରହିଗଲା ଲାଖିରେ, ରହିଗଲା ଲାଖିରେ, ରହିଗଲା ଲାଖିରେ।
ବାह ବାହ, ସତ୍ୟ ବଢ଼ିଆ ଗାଇଲ। କୋଉ ତାଳ ଥିଲା ଏଟା?
ନା ସାର୍, ଝାମତାଲ ଥିଲା।
ଏବେ ମଧ୍ୟମ ଦଳଙ୍କ ପାଳି ଆଉ ମଧ୍ୟମ ଦଳଙ୍କ ପାଇଁ ତାଳ ପ୍ରୟୋଗ ହେଇଯାଉ।
ଶ୍ରୀପୟରେ ଭକତିରେ ପ୍ରଭୁ ହେ କରେ ପ୍ରାର୍ଥନା, ଶ୍ରୀପୟରେ ଭକତିରେ ପ୍ରଭୁ ହେ କରେ ପ୍ରାର୍ଥନା। ଦେହ ମୋ ଅଯୋଧ୍ୟା ମନ ପଞ୍ଚବଟୀ, ଆତ୍ମା ମୋର ରାମ ସ୍ୱୟଂ ସୀତାପତି। ଆସ ହେ ରଘୁନନ୍ଦନ, ମୋ ଦେହ ତୁମ ଭବନ, ଢାଳି ଦିଅ କରୁଣା କରେ ପ୍ରାର୍ଥନା। ଶ୍ରୀପୟରେ ଭକତିରେ ପ୍ରଭୁ ହେ କରେ ପ୍ରାର୍ଥନା, ଶ୍ରୀପୟରେ ଭକତିରେ ପ୍ରଭୁ ହେ କରେ ପ୍ରାର୍ଥନା।
ବାହ, ବଢ଼ିଆ। କୋଉ ତାଳ ଥିଲା?
ଏଟା ଦ୍ରୁତ ଏକତାଲ ଥିଲା।
ଦ୍ରୁତ ଏକତାଲ ଥିଲା। ଏବେ ପଞ୍ଚମ ଦଳଙ୍କ ପାଳି ଆଉ ପଞ୍ଚମ ଦଳଙ୍କ ପାଇଁ ତାଳ ଆସୁ।
କୁରୁ ଯଦୁନନ୍ଦନ ଚନ୍ଦନ ଶିଶିର ତରେଣ କରେଣ ପୟୋଧରେ, ମୃଗମଦ ପତ୍ର କମାତ୍ର ମନୋଭବ, ମୃଗମଦ ପତ୍ର କମାତ୍ର ମନୋଭବ, ମଙ୍ଗଳ କଲଶ ସହୋଦରେ, ନିଜ ଗାଦଶା ଯଦୁନନ୍ଦନେ, ନନ୍ଦନେ କ୍ରୀଡ଼ତି ହୃଦୟ ନନ୍ଦନେ।
ବାह ରୂପକ, କୋଉ ତାଳ ଥିଲା?
ସେଟା ଓଡ଼ିଶୀ ଜତି ତାଳ।
ଓଡ଼ିଶୀ ଜତି ତାଳ, ଠିକ। ଓଡ଼ିଶୀ ଜତି ତାଳ, ଠିକ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ତାଳ ଆସିଯାଉ।
ଦିନ ଗଣୁଥା ବସିଲୋ ଆହା ମୋ ବାର ମାସିଲୋ, ଚୈତି ପରବ ଆସୁଛି। କୁମ୍ଭାର ବୁଢ଼ା ଯୋଡ଼ାକୁ ଯୋଡ଼ା ମାଟିର ଘୋଡ଼ା ଗଢ଼ି ସାରିଛି। କୁମ୍ଭାର ବୁଢ଼ା ଯୋଡ଼ାକୁ ଯୋଡ଼ା ମାଟିର ଘୋଡ଼ା ଗଢ଼ି ସାରିଛି। ଖରା ମାରିବଲୋ ଟାଇଁ ଟାଇଁ, ମନ ଝୁରିବଲୋ ମା ପାଇଁ। ଖରା ମାରିବଲୋ ଟାଇଁ ଟାଇଁ, ମନ ଝୁରିବଲୋ ମା ପାଇଁ। ତୋ ହାତ ଧରିକି ଘଟଗାଁ ନେବିଲୋ ପଣ କରିଛି। ତୋ ହାତ ଧରିକି ଘଟଗାଁ ନେବିଲୋ ପଣ କରିଛି।
ଇସାରା କରିଦେଇଥାନ୍ତା। ଯେତେବେଳେ ଲାଇଫ୍ ଚାଲିଛି ନା, ଲାଇଫ୍ ଯେତେବେଳେ ଚାଲେ ସେତେବେଳେ ଇସାରାରେ ଇସାରାରେ ବହୁତ କଥା ହେଇଯାଏ। ତାଳ ପର୍ଯ୍ୟାୟ ଅନୁସାରେ ପାରି କରିଦେଇଛ। ବିଭୁ ପ୍ରସାଦ ଟିକେ ଟିକେ ଛନ୍ଦି ହେଲେ, ତାଙ୍କୁ ତମର ଛାଡ଼ିବା ପାଇଁ ଟିକେ ଛନ୍ଦି ହେଲେ, ନହେଲେ କଟିଥାନ୍ତା, ସାର୍ପ କଟିଥାନ୍ତା, ବଢ଼ିଆ ଲାଗିଥାନ୍ତା ଆହୁରି। ଓକେ, ଏନିୱେ ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ତାଳ ପର୍ଯ୍ୟାୟ ତଥା ସମସ୍ତ ପର୍ଯ୍ୟାୟ ସରିଯାଇଛି, କିନ୍ତୁ ବାକି ରହିଯାଇଛି ରାପିଡ ରାଉଣ୍ଡ। ପ୍ରତିଯୋଗୀମାନଙ୍କୁ ମୁଁ କହି ରଖେ ଯେ ରାପିଡ ରାଉଣ୍ଡ ଗୋଟେ ମଜାର କଥା ନୁହେଁ, ଏଇଟା ଗୋଟେ ପାଠର କଥା। କାରଣ ଆମର ଯେଉଁ ତତ୍ତ୍ୱ ଅଛି, ତଥ୍ୟ ଅଛି, ପୌରାଣିକ ବାଦ ଅଛି, ଆଧ୍ୟାତ୍ମିକ ବାଦ ଅଛି, ଇତିହାସ ଅଛି, ସେଇ ସବୁ ଉପରେ କିଛି କିଛି ଛୋଟ ଛୋଟ ପ୍ରଶ୍ନ ତମମାନଙ୍କୁ ପଚରା ହେଉଛି। ଏଇଟା ମଜାର କଥା ନୁହେଁ। ତମମାନେ ଉତ୍ତର ଦେଲେ ଦଉଛ, ନଦେଲେ ନାହିଁ, ହାଲକାରେ କଥାଟା ନେଉଛ। ହାଲକାରେ କଥାଟା ନେବା ଉଚିତ ନୁହେଁ। କାରଣ ଏକ ତ ତମମାନଙ୍କ ପାଇଁ ଗୋଟେ ସୁଯୋଗ ରହୁଛି ତମର ମାଇନସ୍ ପଏଣ୍ଟକୁ କଭର କରିବା ପାଇଁ, ତଥା ତମ ନିଜର ମଧ୍ୟ ଜ୍ଞାନ ବଢ଼େଇବା ପାଇଁ ଯେ ହଁ, ଆମର ଇତିହାସ, ଆମର ପୁରାଣ ଏଇସବୁ ବର୍ଣ୍ଣନା କରିଛି, ଆମେ କିଛି କିଛି ଜାଣିଛୁ। ଏଇଟା ତମମାନଙ୍କର ଆତ୍ମସନ୍ତୁଷ୍ଟି ତମକୁ ଦେବ ଏବଂ ତମମାନଙ୍କ ମାଧ୍ୟମରେ ଯେଉଁ ପ୍ରଶ୍ନ ପଚରା ହେଉଛି, ଦର୍ଶକ ବନ୍ଧୁମାନେ ଯେଉଁମାନେ ଦେଖୁଛନ୍ତି ସେମାନେ ମଧ୍ୟ ଟିକେ ସ୍ମରଣ କରିଦେଉଛନ୍ତି, ଆରେ ହଁ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ଶଲ୍ୟ, କର୍ଣ୍ଣ, ରାମଚନ୍ଦ୍ର, ରାବଣ, ହନୁମାନ, କେତେ କଥା ପଚରା ହେଉଛି। ତା ଭିତରେ କାବ୍ୟ, କବିତା, କବିମାନଙ୍କ ନାଁ, କେତେ କଥା ପଚରା ହେଉଛି। ତ ତମ ପରେ ପୁଣି ଗୋଟେ ଜେନେରେସନ୍ ଚାଲିଛି ନା ନାହିଁ, ସେ ଜେନେରେସନ୍ଙ୍କ ପାଇଁ କିଛି କିଛି କଥା ତ ତାଙ୍କ କାନରେ ପଡ଼ିଥିଲେ, କାନରେ ଯଦି ଜମା ଶବ୍ଦ ନ ପଡ଼ିବ ତାହେଲେ ତ କିଛି ଘଟିବନି। କାନରେ କିଛି ଶବ୍ଦ ପଡ଼ିବା ଦରକାର ନୂଆ ଜେନେରେସନ୍ ପାଇଁ। କାରଣ ବର୍ତ୍ତମାନ ଯେଉଁ କମ୍ପ୍ୟୁଟର ଯୁଗରେ ସମସ୍ତେ ଆଧୁନିକତାକୁ ପଳେଇଛନ୍ତି, ଛାନ୍ଦ ଚମ୍ପୁ ଡିଜେ କହିଲେ ସମସ୍ତେ ବୁଝୁଛନ୍ତି, ରକ୍ କହିଲେ ସମସ୍ତେ ବୁଝୁଛନ୍ତି, କିନ୍ତୁ ଓଡ଼ିଶାର ଆମର ପରମ୍ପରାର ଗୀତ ଛାନ୍ଦ ଚମ୍ପୁ ସେମାନେ କ'ଣ ଶିଖିବେ ନ ଶିଖିବେ ସେ ଅଲଗା କଥା, ଅନ୍ତତଃ ଛାନ୍ଦ ଚମ୍ପୁ ନାଁ ଗୁଡ଼ିକ ତାଙ୍କ କାନରେ ପଡ଼ିଥାଉ, ସେମାନେ ଜାଣନ୍ତୁ ଯେ ହଁ, ଓଡ଼ିଶାର ଗାୟନ ଶୈଳୀରେ ଏମିତି ସବୁ ଗୀତ ଅଛି ବୋଲି। ଠିକ ହେଲା କଥାଟା? ମନେ ରଖିବ, ସିରିୟସ୍।
ଆଜ୍ଞା।
ଉତ୍ତର ଦିଅ ବା ନ ଦିଅ, କିନ୍ତୁ ସିରିୟସ୍ ହେବାକୁ ପଡ଼ିବ। କାରଣ ଏ ରାପିଡ ରାଉଣ୍ଡ କେବଳ ତମମାନଙ୍କ ପାଇଁ ନୁହେଁ, ଦର୍ଶକ ବନ୍ଧୁମାନଙ୍କ ପାଇଁ ମଧ୍ୟ ମନେ ରଖିବା ପାଇଁ। ଓକେ?
ଆଜ୍ଞା।
ରାପିଡ ରାଉଣ୍ଡ ପଞ୍ଚମ ଦଳ ତମମାନଙ୍କ ପାଖରୁ ଆରମ୍ଭ ହେଉଛି ଅଧ୍ୟାୟ। ତମମାନଙ୍କ ପାଇଁ ମୋର ପ୍ରଥମ ପ୍ରଶ୍ନ, ତମମାନଙ୍କ ପାଇଁ ମୋର ପ୍ରଥମ ପ୍ରଶ୍ନ, କୁମାର ସମ୍ଭବମ କିଏ ଲେଖିଥିଲେ? କୁମାର ସମ୍ଭବ।
କାଳିଦାସ।
କାଳିଦାସ।
ସଠିକ ଉତ୍ତର। ଆଚ୍ଛା, ମେଘଦୂତମ କିଏ ଲେଖିଥିଲେ?
କାଳିଦାସ।
କାଳିଦାସ।
ସଠିକ ଉତ୍ତର, ସଠିକ ଉତ୍ତର। ଆଚ୍ଛା, କାଳିଦାସ କାହାର ବରପୁତ୍ର ଥିଲେ? କାହାଙ୍କର ବରପୁତ୍ର ଥିଲେ କାଳିଦାସ? ବରପୁତ୍ର କାହାଙ୍କର ଥିଲେ?
ଏଇଠି ଫେଲ ମାଇଲ।
ସରସ୍ୱତୀ, ସରସ୍ୱତୀଙ୍କର।
ବାহ, ତିନୋଟି ଯାକ ସଠିକ ଉତ୍ତର ଦେଇଛ ପଞ୍ଚମ ଦଳ। ତମମାନଙ୍କ ପାଖରେ ଥିଲା ଗୋଟିଏ ମାଇନସ୍ ପଏଣ୍ଟ, ତିନୋଟି ଯାକ ସଠିକ ଦେଲ, ସେଥିରୁ ଗୋଟିଏ ମାଇନସ୍ କଟିଲା, ତମେ ରହିଲ +2ରେ। ମଧ୍ୟମ ଦଳ, ତମମାନଙ୍କ ପାଇଁ ମୋର ପ୍ରଶ୍ନ ହେଲା, ଚାଣକ୍ୟ କୌଟିଲ୍ୟ କୋଉ ଶାସ୍ତ୍ର ଲେଖିଥିଲେ? ଚାଣକ୍ୟ ବା କୌଟିଲ୍ୟ କୋଉ ଶାସ୍ତ୍ର ଲେଖିଥିଲେ?
ଅର୍ଥଶାସ୍ତ୍ର।
ସଠିକ ଉତ୍ତର, ସଠିକ ଉତ୍ତର। ଆଚ୍ଛା, ଯୁଧିଷ୍ଠିରଙ୍କ ପରେ କିଏ ରାଜା ହେଲେ? ଯୁଧିଷ୍ଠିରଙ୍କ ପରେ କିଏ ରାଜା ହେଲେ?
ପରୀକ୍ଷିତ।
ସଠିକ ଉତ୍ତର। ଆରେ, ପରୀକ୍ଷିତ ସଠିକ ଉତ୍ତର। ବୈଷ୍ଣବୀ, ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ପରୀକ୍ଷିତଙ୍କ ବାପାଙ୍କ ନାଁ କ'ଣ କହିପାରିବ? ପରୀକ୍ଷିତଙ୍କ ବାପାଙ୍କ ନାଁ?
ଅଭିମନ୍ୟୁ।
ଆରେ, ସଠିକ ଉତ୍ତର କେତେ ଏମିତି ଜାଣିଲ କେମିତି? ମତେ ତ ଆଶ୍ଚର୍ଯ୍ୟ ଲାଗୁଛି।
ସାର୍, ମହାଭାରତ ଦେଖି ଦେଖିକିନା।
ଆଚ୍ଛା, ତମେ ତିନୋଟି ଯାକ ପ୍ରଶ୍ନର ସଠିକ ଉତ୍ତର ଦେଇଛ। ତମମାନଙ୍କ ଉପରେ ଥିଲା -2। ତିନୋଟି ଯାକ ପ୍ରଶ୍ନ ସଠିକ ଦେଲ, ସେଥିରୁ -2 କଟିଗଲା, ତମେ ରହିଲ +1। ଆଉ ଆଜିର ଅଧ୍ୟାୟ ଜିତି ଯାଇଛନ୍ତି ପଞ୍ଚମ ଦଳ। କଂଗ୍ରାଚୁଲେସନ୍ସ। ଦର୍ଶକ ବନ୍ଧୁ, କିଛି ଭାବ, କିଛି ମଜା, କିଛି ମନୋରଞ୍ଜନ, ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ। ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।